କଟକ ନରସିଂହପୁର ପଶ୍ଚିମ ବନାଞ୍ଚଳର ଅନନ୍ତପ୍ରସାଦ ଗାଁରେ ବାଘ ମଣିଷ ଲଢେଇ। ମଣିଷ ବାଘର ଲଢେଇରେ ବାଘ ମୃତ। ସେପଟେ ବାଘ ଆକ୍ରମଣରେ ଗୁରୁତର ଶୁଭ୍ରାଂଶୁ ଭୋଳଙ୍କୁ ବନ ବିଭାଗ ପକ୍ଷରୁ ଉଚ୍ଚ ଚିକିତ୍ସା ପାଇଁ କଟକ ଏସ୍ସିବିକୁ କରାଯାଇଛି ସ୍ଥାନାନ୍ତର। ଘଟଣାସ୍ଥଳରେ ଏବେ ଆଠଗଡ଼ ବନଖଣ୍ଡର ଏସିଏଫ୍ ମନୋଜ ପାତ୍ର ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବାଘ ଆକ୍ରମଣରେ ଆହତ ଯୁବକ ଶୁଭ୍ରାଂଶୁ ଭୋଳ ନିଜ ଜୟପୁରସ୍ଥିତ ଫାର୍ମ ଥିବା ଅବସ୍ଥାରେ ବିଳମ୍ବିତ ରାତ୍ରିରେ ପଶିଥିଲା ଏକ କଲରା ପତରିଆ ବାଘ। ନିଜକୁ ବଞ୍ଚାଇବା ପାଇଁ କରିଥିଲେ ବାଘ ସହିତ ଲଢ଼େଇ। ଏବେ ବାଘ ମଣିଷର ଲଢ଼େଇରେ ମୃତ୍ୟୁବରଣ କରିଛି ବାଘ, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।